କାହିଁକିନା ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ପ୍ରଡ୍ୟୁସର ଏବଂ ଡାଇରେକ୍ଟର ସାର୍ଙ୍କୁ କି ସିଏ ମୋତେ ଏତେ ଭଲ କ୍ୟାରେକ୍ଟର ଦେଇଛନ୍ତି। ମୋ କ୍ୟାରେକ୍ଟର ପୁରା ଏକଦମ ଏଣ୍ଟରଟେନିଂ କ୍ୟାରେକ୍ଟର ଅଛି, ମାନେ ମୁଁ ହିଁ ସମସ୍ତଙ୍କୁ ହସାଉଛି ଆଉ ଫର୍ଷ୍ଟ ଭୂତ ମୁଁ ହିଁ ଦେଖିଛି।
ଆଉ କିଏ ଦେଖିନାହାନ୍ତି?
ନା, ଫର୍ଷ୍ଟ ମୋତେ ହିଁ ଆଭାସ ହେଇଛି। ମୁଁ ଦେଖି ସାରିଲା ପରେ ହିଁ ସମସ୍ତେ ଦେଖିଛନ୍ତି କି ଫାଇନାଲି ଗୋଟେ ବର୍ଷ ପରେ ଫିଲ୍ମ ରିଲିଜ୍ ହେଲା। ଆଣ୍ଡ ମୋ କ୍ୟାରେକ୍ଟର ତ ଏକଦମ ଆପଣମାନେ ଦେଖି ବି ଥିବେ, ଦେଖି ବି ଦେବେ ଇଣ୍ଟରଭ୍ୟୁ ପରେ, ବହୁତ ସୁନ୍ଦର ହେଇଛି। ଏଇଟା ହେଲା ଗୋଟେ horror suspense thriller film and ଜାଣିପାରୁଥିବେ କି ମାନେ ଏବେକା ଜମାନାରେ ଓଲିଉଡ଼ କଣ୍ଟେଣ୍ଟ ବେସ୍ଡ ଫିଲ୍ମ ଚାହୁଁଛି, ତ ଏଥିରେ କଣ୍ଟେଣ୍ଟ ତ ଅଛି।
କ'ଣ ରହିଛି, ମାନେ କେବଳ ଭୂତ କଣ୍ଟେଣ୍ଟ ରହିଛି?
ନା, ଭୂତ କଣ୍ଟେଣ୍ଟ ହିଁ ନାହିଁ। ଭୂତ ସହିତ ହରର ଅଛି, ମିଷ୍ଟ୍ରି ଅଛି ଆଉ ଗୋଟେ ଫ୍ୟାମିଲି ଡ୍ରାମା ବି ଅଛି, ମାନେ ଅଲ୍ ଇନ୍ ୱାନ୍ର ସିକ୍ୱେନ୍ସ ଅଛି ଫିଲ୍ମରେ।
ନିହାତି ଭାବରେ ଓଡ଼ିଶାରେ ଗୋଟେ ଫିଲ୍ମ ଏଇଟା ମୁଁ ଯେତେବେଳେ କଲି, ଏଇଟା it's my second movie and experience ଏମିତି ରହିଛି କି ସବୁବେଳେ ପାଇଁ ଅବଭିୟସଲି ମନେ ରହିବ, କାହିଁକି ନା ଯେତେବେଳେ ଆପଣ ଗୋଟେ ଫିଲ୍ମର ସେଟ୍ରେ ନିଜ ଲୋକମାନଙ୍କୁ ଭେଟିଲା ଭଳି ଆପଣଙ୍କୁ ଫିଲ୍ ହୁଏ, କୌଣସି ବି ଜିନିଷରେ କିଛି କମି ଫିଲ୍ ହୁଏନି, ସେତେବେଳେ ଆପଣଙ୍କୁ ନିହାତି ଭାବରେ କମ୍ଫର୍ଟ ଜୋନ୍ ମିଳିଯାଏ। ଫ୍ୟାମିଲି ଓରିଏଣ୍ଟେଡ୍ ମୁଭି ଆଉ ଯେଉଁଠି ଆପଣମାନେ ଫ୍ରେଣ୍ଡସ୍ ମାନଙ୍କର ଭିତରେ ବଣ୍ଡିଙ୍ଗ ଆଉ ଗୋଟେ ଫ୍ୟାମିଲିରେ ଘଟି ଯାଇଥିବା ପୁରୁଣା ଘଟଣାକୁ ଦେଖିବା ପାଇଁ ପାଇବେ, ଯେଉଁଠି ଆପଣଙ୍କୁ horror, thriller and murder mystery ସବୁକିଛି ମିଳିବ ଦେଖିବା ପାଇଁ।
ଆପଣ ଭାବନ୍ତି କ୍ୟାରେକ୍ଟର କରିବା ପାଇଁ ନା କଣ?
ହଁ, ମତେ ନାଇଁ, ମତେ ସବୁ କ୍ୟାରେକ୍ଟର ଭଲ ଲାଗେ। ଓଭରଅଲ୍ ମୁଁ ସବୁ କ୍ୟାରେକ୍ଟର କରିବା ପାଇଁ ଟ୍ରାଏ କରେ କି ମୁଁ କରିପାରିବି, ବଟ୍ ମୋତେ ଦେଖିକି କୁହନ୍ତି ନାଇଁ, ମୁଁ ୟାକୁ ପଜିଟିଭ୍ ଦିଅନି, ୟାକୁ ନେଗେଟିଭ୍ ଦିଅ, ତା ଆଖି ଏମିତି, ତାର ଫ୍ଲୁଏଣ୍ଟ ଏମିତି, କଥାବାର୍ତ୍ତାର ଫ୍ଲୁଏଣ୍ଟ ଏମିତି। ତ ସେମିତି ସମସ୍ତେ ଭାବିକି ଦିଅନ୍ତି କି ନାଇଁ, ଆକୁ ହିଁ ନେଗେଟିଭଟା ଦିଅ। କିନ୍ତୁ ଏଇ ଫିଲ୍ମରେ ସାର୍ କହିଲେ ନାଇଁ, ଡାଇନାକୁ ଟିକେ ଟିକେ ଅଲଗା ଟିକେ କରିଦେବା।
ତ ଆପଣ କ'ଣ ଚାହୁଁଥିଲେ, ନେଗେଟିଭ କରିବା ପାଇଁ?
ନା, ସେମିତି କିଛି ନାହିଁ। ନେଗେଟିଭ୍ ପଜିଟିଭ୍ ମୋତେ ସବୁ ଭଲ ଲାଗେ କରିବା ପାଇଁ। ଆକ୍ଟିଂ ତ କରିବାର ଅଛି, ସମସ୍ତେ ଲୋକ ଦେଖିବାର ଅଛି, ଆମକୁ ନାଁ କମେଇବାର ଅଛି, ମୋତେ ସେତିକି ଦରକାର। ଆଉ ଏଇ ମୁଭିଟା ରିଲିଜ୍ ହେଲା, ସେ ବହୁତ ଖୁସି ଲାଗୁଛି। ତ ବହୁତ ବଡ଼ କଥା, ଫିଲ୍ମ ତ ହଲ୍ରେ ଚାଲୁନି।
ହିରୋକୁ ପ୍ରପୋଜ କରିଛନ୍ତି?
ହଁ?
ହିରୋକୁ ପ୍ରପୋଜ କରିଛନ୍ତି?
ହଁ।
କ୍ୟାମେରା ସାମ୍ନାରେ ପ୍ରପୋଜ?
ହିରୋକୁ ପ୍ରପୋଜ କରିବା କଥା କ'ଣ? ହଁ, ମୁଁ ପ୍ରପୋଜ କରିଛି କି ସାର୍, ମୁଁ ବହୁତ ଭଲ, ସରି, ତ ମୁଁ ବହୁତ ଭଲ ପାଏ। ଆଉ ତ ଷ୍ଟାର୍ଟରେ ଯାହା ହେଇଛି ଆଉ ମାନେ ଫିଲ୍ମରେ ଯାହା ହେଇଛି ଆଉ କରିବି। ବହୁତ ପରିଶ୍ରମ ଆମେ କରିଛୁ, ତ ଆପଣମାନେ ହିଁ କହିବେ ରେଜଲ୍ଟଟା କ'ଣ।
ଆଚ୍ଛା, ଅଡିସନ ଦେବା ପାଇଁ ଆସିଥିଲେ ନର୍ଭସ୍?
ହଁ।
ମୋର ଏଥର କ୍ୟାରେକ୍ଟର ପାଇଁ ଆସିଥିଲେ?
କିଛି ନ ଷ୍ଟାର୍ଟିଂ ଆଗରୁ ମାନେ ମୁଁ 7 ବର୍ଷ ହେଇଗଲାଣି ଇଣ୍ଡଷ୍ଟ୍ରିରେ ଅଛି, ବଟ୍ ମୁଁ ମୁଭି ବେଶୀ କରିନି, ମୁଁ ସିରିଏଲ୍ ବଗେରା କରିଛି। ସିରିଏଲ୍ରେ ମୋତେ ସମସ୍ତେ ଜାଣିଛନ୍ତି। ବାସ୍ ମୁଁ ଏବେ ଷ୍ଟାର୍ଟ କରୁଛି, ଟିକେ ଟିକେ ଧୀରେ ଧୀରେ ଷ୍ଟାର୍ଟ କରୁଛି ମୁଭି ଟିକେ କରିବା ପାଇଁ। ମୁଭି କରିନି ଏଥିପାଇଁ କି ସିରିଏଲ୍ରେ ଆପଣମାନେ ତ ଜାଣିଛନ୍ତି, ପୁରା ବିଜି ସ୍କେଡ୍ୟୁଲ୍ ଭିତରେ ମୁଁ ଆଉ ଟାଇମ୍ ଦେଇପାରେନି।
ଆପଣ ଆଗକୁ କୋଉ ହିରୋ ସହିତ ଫିଲ୍ମ କରିବା ପାଇଁ ଚାହୁଁଛନ୍ତି?
ସେମିତି ମୋତେ ଯାହା ସହିତ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ସାର୍ଙ୍କ ସହିତ କଲି ଆଉ ସେ କାଟିଦେବେ ଏଇଟା। ପ୍ରୋବ୍ଲେମ୍ କିଛି ନାହିଁ। ମୋତେ ମୋ କ୍ୟାରେକ୍ଟର କରିବାର ଅଛି। ମୋତେ ସେ କ୍ୟାରେକ୍ଟରଟା ଇମ୍ପୋର୍ଟାଣ୍ଟ ଲାଗିବା ଦରକାର। ସେ ଫିଲ୍ମରେ କ'ଣ ସାର୍ଙ୍କୁ ଖାଲି ଦେଖୁଛନ୍ତି? ସବୁ ତିନିଟା ଲେଡ଼ିଙ୍କୁ ବି ଦେଖୁଛନ୍ତି। ସେଭଳିଆ କ୍ୟାରେକ୍ଟର ଏମିତି କର ଯେମିତି ସମସ୍ତଙ୍କ ନଜର ତମ ଉପରେ ରହିଯିବ।
ପୂର୍ବରୁ ଗୋଟେ।